ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମ ପରିବେଶରେ ତିନି ପ୍ରକାର ପ୍ରାଣୀ ଦେଖାଯାଆନ୍ତି। ଯେଉଁମାନେ କେବେ ବି ଆମିଷ ଜାତୀୟ ଖାଦ୍ୟ ଖାଆନ୍ତି ନାହିଁ, ସେମାନଙ୍କୁ ଶାକାହାରୀ ପ୍ରାଣୀ କୁହାଯାଏ ଏବଂ ଯେଉଁମାନେ କେବଳ ମାଂସ ଜାତୀୟ ଖାଦ୍ୟ ଖାଇ ବଞ୍ଚନ୍ତି, ସେମାନଙ୍କୁ ମାଂସାଶୀ ପ୍ରାଣୀ ବୋଲି କୁହାଯାଏ। ମାତ୍ର ଯେଉଁମାନେ ଉଭୟ ମାଂସ ଜାତୀୟ ଖାଦ୍ୟ ଓ ଶାକାହାରୀ ଜାତୀୟ ଖାଦ୍ୟ ଖାଇ ବଞ୍ଚନ୍ତି, ସେମାନଙ୍କୁ ସର୍ବହାରୀ ବା ସର୍ବଭୋଗ ପ୍ରାଣୀ କୁହାଯାଏ। ଆମ ମଣିଷ ଜାତିଠାରେ ଏସବୁ ଖୁବ୍ ଭଲ ଭାବେ ପରିଲକ୍ଷିତ ହୁଏ। ସେମାନେ କୁହନ୍ତି, ଖାଦ୍ୟରେ ବାଛ ବିଚାର ନାହିଁ, ଯେ ସ୍ଥାନେ ଯେମନ୍ତେ ମିଳଇ ତାହାକୁ ଆନନ୍ଦେ ଭୁଞ୍ଜଇ। ଦର୍ଶକ ବନ୍ଧୁ, ଏଇ ମଣିଷ ଭିତରେ କେଉଁମାନେ ଆମିଷ ଖାଆନ୍ତି, ଆଉ କେଉଁମାନେ ଆଦୌ ଆମିଷ ଖାଆନ୍ତି ନାହିଁ। ମାଛ, ମାଂସ, ଅଣ୍ଡା, ଏମିତିକି ପିଆଜ ରସୁଣ ମଧ୍ୟ ଖାଆନ୍ତି ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା, ପିଆଜ ରସୁଣ କାହିଁକି ଖାଆନ୍ତି ନାହିଁ? ତାହା କ'ଣ ଆମିଷ? ହଁ ଦର୍ଶକ ବନ୍ଧୁ, ପିଆଜ ରସୁଣ ଆମିଷ। ତେବେ ଏହା କେମିତି ହେଲା? ଆମ ପୁରାଣ ଯୁଗର କଥା। ସମୟ ଆସି ପହଞ୍ଚିଛି, ସମୁଦ୍ର ମନ୍ଥନ ହେବ। ତାହା ପୁଣି ଉଭୟ ଦେବତା ଓ ଅସୁରମାନେ ମିଶି କରିବେ। ଏଥିପାଇଁ ପର୍ବତ ଆସିଲା ମନ୍ଦର ପର୍ବତ ଏବଂ ବାସୁକୀ ନାଗକୁ ରଜ୍ଜୁ ବା ଦଉଡ଼ି କରାଗଲା। ନାଗସାପର ମୁଣ୍ଡ ପାଖକୁ ଧରିଲେ ଅସୁରମାନେ ଏବଂ ଲାଞ୍ଜ ପାଖକୁ ଧରିଲେ ଦେବତାମାନେ। ବିଷ୍ଣୁ ନେଲେ କଚ୍ଛପ ଅବତାର, ତାଙ୍କ ପିଠି ଉପରେ ମନ୍ଦର ପର୍ବତ ରହିଲା। ଦର୍ଶକ ବନ୍ଧୁ, ସମୁଦ୍ର ମନ୍ଥନ ସମୟରେ 14 ପ୍ରକାର ଜିନିଷ ଉତ୍ପତ୍ତି ଲାଭ କରିଥିଲା। ଏମିତିକି ବିଷ, ଅମୃତ, ଲକ୍ଷ୍ମୀ, ଅଲକ୍ଷ୍ମୀ, ଚନ୍ଦ୍ର, ଐରାବତ ହସ୍ତି ଇତ୍ୟାଦି। ପ୍ରଥମେ ତ ବିଷ ବାହାରିଥିଲା, ଯାହାକୁ ମହାଦେବ ପାନ କରିଥିଲେ, ଯାହାଙ୍କର କଣ୍ଠ ହେଲା ନୀଳ, ତାଙ୍କୁ ନୀଳକଣ୍ଠେଶ୍ୱର କୁହାଗଲା। ପରେ ପରେ ବାହାରିଲା ଅମୃତ। ଦର୍ଶକ ବନ୍ଧୁ, ଧ୍ୟାନ ଦେବେ, ଯେତେବେଳେ ଅମୃତ ବାହାରିଛି, ଉଭୟ ଦେବତା ଓ ରାକ୍ଷସ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଛି। ଦେବତାମାନେ କହୁଛନ୍ତି, ଆମେ ଦେବତା ଜାତି, ଆଗେ ଆମେ ଅମୃତ ପିଇବୁ। ଅସୁରମାନେ କହୁଛନ୍ତି, ଆମେ ହେଲୁ ଅସୁର ଜାତି, ଆଗେ ଆମେ ପିଇବୁ। ଏମିତି ଝଗଡ଼ା ବଢ଼ି ବଢ଼ି ଚାଲିଥାଏ। ଏ ସମସ୍ୟାକୁ ସମାଧାନ କରିବାକୁ ଯାଇ ଭଗବାନ ବିଷ୍ଣୁ ମୋହିନୀ ଗୋଟିଏ ସୁନ୍ଦର ସୁନ୍ଦର ଅତି ସୁନ୍ଦର ଝିଅ ବେଶ ବା ନାରୀ ବେଶରେ ଆସିଛନ୍ତି। ସେ ଆସିଲେ, କହିଲେ, ମୁଁ ଆପଣମାନଙ୍କ ମଧ୍ୟରେ ଅମୃତ ବଣ୍ଟନ କରିବି। ଯାହାକୁ ଦେଖି ଅସୁରମାନେ ଅତ୍ୟନ୍ତ ପ୍ରୀତ ହେଲେ। ସମସ୍ତଙ୍କ ମଧ୍ୟରେ ଝଗଡ଼ା ବନ୍ଦ ହେଲା। ଝଗଡ଼ା ବନ୍ଦ କରି ସେମାନେ ଦେବତା ଆଉ ଅସୁର ଧାଡ଼ି କରି ଛିଡ଼ା ହେଲେ। ଭଗବାନ ବିଷ୍ଣୁ ଏହି ଅମୃତକୁ ପ୍ରଥମେ ଦେବତାମାନଙ୍କୁ ଦେଲେ। ସେ ଅଧିକ ଅଧିକ ଦେଉଥାନ୍ତି। ଏହି ସମୟରେ କ'ଣ ହେଲା, ଜଣେ ଅସୁର ବହୁତ ଚାଲାକ ଚତୁର ହୋଇଥାଏ। ସେ ଭାବିଲା, ଏହା ନିଶ୍ଚୟ ଦେବତାମାନଙ୍କର ମାୟା ହେଇପାରେ, କାଳେ ଅମୃତ ଅସୁରମାନଙ୍କ ପାଖକୁ ଆସିବା ପୂର୍ବରୁ ସରିଯାଇପାରେ। ତେଣୁ ସେ ବେଶ ପରିବର୍ତ୍ତନ କରି ଦେବତାମାନଙ୍କ ପାଖରେ ଛିଡ଼ା ହୋଇଗଲା ଏବଂ ହାତ ବଢ଼ାଇ ଅମୃତ ନେଇ ସଙ୍ଗେ ସଙ୍ଗେ ପାନ କରିଦେଲା ଏବଂ ସେ ଚିତ୍କାର କରି କହିଲା, ମୁଁ ଅମର ହୋଇଗଲି, ଅମର ହୋଇଗଲି। ବହୁତ ଖୁସି ହେଲା ଓ ତାର ଅସୁର ରୂପକୁ ଆସିଗଲା। ଏତା ଦୃଶ୍ୟ ଦେଖି ମୋହିନୀ ରାଗିଗଲେ ଏବଂ ବିଷ୍ଣୁ ରୂପରେ ଆସି ସୁଦର୍ଶନ ଚକ୍ରରେ ସେ ଅସୁରର ବେକ କାଟି ମୁଣ୍ଡ ଗଣ୍ଡି ସମ୍ପୂର୍ଣ୍ଣ ଅଲଗା କରିଦେଲେ। ଦର୍ଶକ ବନ୍ଧୁ, ଯେତେବେଳେ ସେ ମୁଣ୍ଡ ଗଣ୍ଡି ଅଲଗା କରିଦେଲେ, ଏହି ସମୟରେ ଅସୁରର ମୁଣ୍ଡ ଅଂଶରୁ ଯେଉଁ ରକ୍ତଧାର ଗୁଡ଼ିକ ମାଟି ଉପରେ ପଡ଼ିଲା, ସେଥିରୁ ସୃଷ୍ଟି ହେଲା ପିଆଜ ଏବଂ ଗଣ୍ଡି ଅଂଶରୁ, ଯେଟା ବେକ ପାଖରୁ ତଳକୁ, ସେ ଅଂଶରୁ ଯେଉଁ ରକ୍ତଧାର ମାଟିରେ ପଡ଼ିଲା, ସେଥିରୁ ସୃଷ୍ଟି ହେଲା ରସୁଣ। ଅସୁର ଅଂଶରୁ ଉଭୟ ପିଆଜ ରସୁଣ ସୃଷ୍ଟି ହୋଇଥିବା ହେତୁ ତାହାକୁ ଆମିଷର ଆଖ୍ୟା ଦିଆଗଲା। କୌଣସି ପୂଜା କାର୍ଯ୍ୟରେ ତାହାକୁ ଗ୍ରହଣ କରାଗଲା ନାହିଁ। ସେହି ଅସୁରଟି ଅମୃତ ପାନ କରିଥିବା ହେତୁ ସେ ରାହୁ ଆଉ କେତୁ ନାମରେ ଜୀବିତ ରହିଲା। ଧନ୍ୟବାଦ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।